ସଜେଇ ହୋଇଥିଲା ମଣ୍ଡପ। ବରଯାତ୍ରୀ ଧରି ଧୁମ୍‌ଧାମରେ ଦାଣ୍ଡ ଦୁଲୁକାଇ ପହଞ୍ଚିଲା ବର। ଏପଟେ କନିଆ ବି ଥିଲା ଫୁଲ ରେଡ୍ଡି। ଓଢ଼ଣା ଟାଣି ବସିଥିଲା ବର ଅପେକ୍ଷାରେ। ସବୁକିଛି ଚାଲିଥିଲା ଠିକ୍‌ଠାକ। ମୌଲବି ଆସିଲେ, ନିକାହ ପଢ଼ିଲେ। ହେଲେ ହଠାତ୍ ବାହାଘର ମଝିରେ କନ୍ୟାର ନାଁ ଶୁଣି ବରର ଉଡ଼ିଗଲା ହୋସ୍, ହରାଇଲା ଚେତା। ବାହାଘର ନାଁରେ ମିଳିଲା ବଡ଼ ଧୋକା। ଝିଅକୁ ଦେଖାଇ ବିଧବା ଶାଶୁ ସହ କରିଦେଲେ ନିକାହ। ହୋସ୍ ଆସିବା ପରେ ବର ଯାଇ ଥାନାରେ ପହଞ୍ଚିଥିଲା। ଆଲିଗଡ଼ରେ ଜ୍ୱାଇଁକୁ ଧରି ଶାଶୁ ଫେରାର ହେବା ଘଟଣା ଚର୍ଚ୍ଚାରେ ଥିବାବେଳେ ଏବେ ମେରଠରେ ଏହି ଘଟଣା ହଇଚଇ ସୃଷ୍ଟି କରିଛି।
सर, मेरी शादी 31 तारीख को ईद वाले दिन कराई। भैया ने धोखे से करा दी। भैया और भावज आए, ये तुम्हारी शादी करनी तो लड़की से करवानी थी, तो उसकी माँ से करा दी। ये लड़की से शादी करा रहे तुम्हारी, ऐसी नॉर्मल करा देंगे, चार आदमियों में निकाह करा देंगे उसकी लड़की की माँ से।
आपको पता नहीं था कि इस बारे में?
नहीं, उसका पता नहीं था। बाद में पता लगा जब साइन वाइन सब करा लिए।
ଉତ୍ତରପ୍ରଦେଶ ମେରଠର ବ୍ରହ୍ମପୁରୀ ଅଞ୍ଚଳ। ଏଠାକାର 22 ବର୍ଷୀୟ ମହମ୍ମଦ ଅଜିମ ବିବାହ ପାଇଁ ସାମଲି ଜିଲ୍ଲାର କଙ୍କରାଖେଡ଼ା ଅଞ୍ଚଳର 21 ବର୍ଷୀୟା ମନ୍ତାଶାଙ୍କ ସହ ଠିକ୍ ହୋଇଥିଲା। ବଡ଼ ଭାଇ ନଦୀମ ଓ ଭାଉଜ ଶେଦାଙ୍କ ଦ୍ୱାରା ସ୍ଥିର କରାଯାଇଥିଲା ଏହି ବିବାହ। ମାର୍ଚ୍ଚ 31 ବରଯାତ୍ରୀ ନେଇ ଝିଅ ଘରେ ପହଞ୍ଚିଥିଲେ ମହମ୍ମଦ। ଗୋଟେ ପଟେ ଚୌକିରେ ମହମ୍ମଦ ବସିଥିବା ବେଳେ ପରଦା ସେପଟେ ବସିଥିଲା କନ୍ୟା। ଆରମ୍ଭ ହୋଇଥିଲା ନିକାହ ରୀତିନୀତି। ଯେତେବେଳେ ମୌଲବୀ କନ୍ୟାର ନାଁ ତାହିରା ଡାକିଲେ, ସେତେବେଳେ ମହମ୍ମଦଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କାରଣ ତାହିରା ହେଉଛନ୍ତି ମନ୍ତାଶାଙ୍କ 45 ବର୍ଷୀୟା ବିଧବା ମା। ନିକାହ ପରେ ଓଢ଼ଣା ଟେକି ଶାଶୁ ତାହିରାଙ୍କ ମୁହଁ ଦେଖିବା ପରେ ବେହୋସ ହୋଇଯାଇଥିଲେ ମହମ୍ମଦ। ଚେତା ଫେରିବା ପରେ ଠକାମିର ଶିକାର ହୋଇଥିବା ଜାଣି ସେହି ବିବାହକୁ ବିରୋଧ କରିଥିଲେ। କନ୍ୟାକୁ ସାଙ୍ଗରେ ନେବାକୁ ମନା କରିଥିଲେ। ଏହାପରେ ତାଙ୍କ ଭାଇ ଏବଂ ଭାଉଜ ତାଙ୍କୁ ମିଥ୍ୟା ଦୁଷ୍କର୍ମ ମାମଲାରେ ଫସାଇ ଜେଲ୍ ପଠାଇବାକୁ ଦେଇଥିଲେ ଧମକ।
थाना पुरमपुरी ने कहा कि समझौता कर लो। जब ये लड़का, मैंने मना करा, जब ये लड़का रखना नहीं चाह रहा इसे तो आप क्यों, आप भी मना करो। तो वो कह रही है मैं तो इसके साथ रहूंगी। अधिकारी ने कहा कि हम बुलाएंगे, बुला के करवा देंगे समझौता। उन्होंने कहा था कि हम ख़त्म करवा देंगे।
ଏପ୍ରିଲ 17 ତାରିଖରେ ଏନେଇ ଥାନାରେ ପହଞ୍ଚିଥିଲେ ମହମ୍ମଦ। ଏହି ବିବାହ କରିବା ପାଇଁ 5 ଲକ୍ଷ ଟଙ୍କା ନିଆଯାଇଥିଲା। ଯେତେବେଳେ ସେ ବିବାହରେ ହୋଇଥିବା ପ୍ରତାରଣା ବିଷୟରେ ଜାଣିପାରି ପ୍ରତିବାଦ କଲେ, ତାଙ୍କୁ ମାଡ଼ ମାରି ଘଉଡ଼ାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଏହି ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। କିନ୍ତୁ ଏବେ ଦୁଇ ପକ୍ଷ ମଧ୍ୟରେ ସମାଧାନ ହୋଇଛି। ମହମ୍ମଦ ନିଜ ଅଭିଯୋଗ ଫେରାଇ ନେବା ସହ ଏହି ମାମଲାରେ ବର୍ତ୍ତମାନ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଚାହାନ୍ତି ନାହିଁ ବୋଲି କହିଛନ୍ତି। Bureau report, OTV.